ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ଚୟନ ସମସ୍ତ ଦଳ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ, କାରଣ 33% ମହିଳାଙ୍କ ପାଇଁ ସଂରକ୍ଷଣ ପରେ କେଉଁ ଦଳ କେତେ ମହିଳା ପ୍ରାର୍ଥୀ ନିର୍ବାଚନରେ ଛିଡ଼ା କରୁଛନ୍ତି ତାହା ଉପରେ ନଜର ରହିବ। 2014 ନିର୍ବାଚନରେ ବିଜେଡି 14 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜୟୀ ହୋଇଥିଲେ 10 ଜଣ। ଠିକ୍ ସେହିପରି ବିଜେପି 10 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ଏକମାତ୍ର ପ୍ରାର୍ଥୀ ଭାବେ ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ। କଂଗ୍ରେସ 8 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ କେହି ବି ଜିତିପାରିନଥିଲେ। ଆଜି ଏହାକୁ ନେଇ ରହିଛି ଆମର ମିଡ୍ ଡେ ଆଲୋଚନା, ନିର୍ବାଚନରେ ମହିଳା ସଂରକ୍ଷଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ଆପଣଙ୍କଠୁ ଫାର୍ଷ୍ଟ ଜାଣିବାକୁ ଚାହିଁବି, ଆଜିର ଆମର ଯାହା ପ୍ରସଙ୍ଗ ରହିଛି ନିର୍ବାଚନରେ ମହିଳା ସଂରକ୍ଷଣ, ପ୍ରକୃତରେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳଙ୍କର ଫୋକସ୍ରେ ରହିଛନ୍ତି ମହିଳା ଏବଂ ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦେବା ପାଇଁ ଏଥର ନିର୍ବାଚନରେ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ। ଆଉ ତା ଭିତରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ଆପଣ ଜାଣିଥିବେ ନଭେମ୍ବର 2018ରେ ଏକ ସଂକଳ୍ପ ପାରିତ ହୋଇଛି ବିଧାନସଭାରେ, ଯେଉଁଥିପାଇଁ ବିଜୁ ଜନତା ଦଳ ବିଭିନ୍ନ ପଲିଟିକାଲ ପାର୍ଟିକୁ ମଧ୍ୟ ଭେଟୁଛି। କ'ଣ ଲାଗୁଛି ଆପଣଙ୍କୁ, ପ୍ରଥମେ ବିଜେଡି କିଭଳି ଏଥର ଷ୍ଟ୍ରାଟେଜି ଆପଣାଇପାରେ ମହିଳାଙ୍କୁ ସଂରକ୍ଷଣ ନେଇକି ବା ମହିଳାଙ୍କୁ ଅଧିକ ଭୋଟ ଦେବା ନେଇକି, ଟିକେଟ୍ ଦେବା ନେଇକି?
ଦେଖନ୍ତୁ, ସମୟ ଥିଲା ଯେତେବେଳେ ପୁରୁଷ ଲୋକମାନେ ବେଶୀ ଯାଉଥିଲେ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ, ମହିଳାମାନେ ବେଶୀ ଯାଉନଥିଲେ। ସେ ଯୁଗ ଚାଲିଗଲାଣି। ଏବେ ବି ଯଦି ଦେଖାଯିବ, ମହିଳାମାନେ ଯେତିକି ସଂଖ୍ୟାରେ, ପୁରୁଷମାନେ ଯେତିକି ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଭୋଟ ଦେବା ପାଇଁ, ମହିଳାମାନେ ମଧ୍ୟ ପାଖାପାଖି ସେଇ ସଂଖ୍ୟାରେ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଭୋଟ ଦେବା ପାଇଁ। 2014 ମସିହାରେ ଓଡ଼ିଶାର ପରିସ୍ଥିତିରେ ଯଦି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, 2014 ମସିହାରେ ଦେଖାଯିବ ଯେ ବେଶୀ ସଂଖ୍ୟାରେ ମହିଳା ଦେଇଥିଲେ ଭୋଟ ବିଜେଡ଼ିକି। ଆଜି 2019 ମସିହାରେ ଆପଣ ଯାହା ପ୍ରଶ୍ନ କଲେ ଯେ ବର୍ତ୍ତମାନ ସମସ୍ତେ ମହିଳା ଭୋଟକୁ ହାତେଇବା ପାଇଁ ନାନା ପ୍ରକାର ସବୁ ଉଦ୍ୟମ କରୁଛନ୍ତି ଏବଂ ତା ଦେହରେ ଯେଉଁ 33% ରିଜର୍ଭେସନ୍ କଥା ଆପଣ ଉଠେଇଥିଲେ, କିଛି ଦିନ ନଭେମ୍ବର ମାସରେ ବିଧାନସଭାରେ ରାଜ୍ୟ ସରକାର ମାନେ ବିଜେଡ଼ି ସରକାର ଗୋଟେ ରିଜଲ୍ୟୁସନ୍ ଆଣିଥିଲେ ଯେ 33% ରିଜର୍ଭେସନ୍ ବିଧାନସଭାରେ ଏବଂ ଲୋକସଭାରେ ପାର୍ଲାମେଣ୍ଟରେ ମଧ୍ୟ ରଖାଯାଉ ବୋଲିକିରି।
ରିଜଲ୍ୟୁସନ ଆଣିଥିଲେ ପାର୍ଲାମେଣ୍ଟରେ,
କଥା ହେଉଛି, ମହିଳା ସଶକ୍ତିକରଣ ପାଇଁ ଯାହା କିଛି କରାଯିବା କଥା ଯେତେ କରାଯାଇପାରିବ ତାକୁ ସମସ୍ତେ ନିଶ୍ଚୟ ଖୁସି ହେବେ ଏବଂ welcome କରିବେ, ସେଥିରେ କିଛି ସନ୍ଦେହ ନାହିଁ। କାହିଁକିନା ଆମ ଦେଶରେ ଆମେ ଦେଖୁଛେ ଗୋଟେ ଏଡ଼େ ବଡ଼ ଗଣତାନ୍ତ୍ରିକ ଦେଶରେ ମହିଳାମାନେ ବହୁତ ପଛରେ ଅଛନ୍ତି, ପାଠପଢ଼ାରେ ପଛରେ, ଚାକିରିରେ ପଛରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ତାଙ୍କ ନିଷ୍ପତ୍ତି ମଧ୍ୟ ଯେତିକି ଆଗରେ ରହିବା କଥା ରହିପାରୁନି, କମ୍ୟୁନିଟି ଡିସିସନରେ, ସରକାରୀ ନିଷ୍ପତ୍ତିରେ ସବୁବେଳେ ମହିଳାମାନେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପଛରେ। ତେଣୁ ସେମାନଙ୍କୁ ଦେଶ ଆଗେଇବାକୁ ହେଲେ ସେମାନଙ୍କୁ ଆଗେଇବାକୁ ପଡ଼ିବ ଏବଂ ତାଙ୍କୁ ଯେତେ ସଶକ୍ତିକରଣ କରାଯିବ ସେତେ ଭଲ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ 33% କଥା କହିଲେ, 19 ବର୍ଷ କାଳ ଏ ସରକାର ବିଜେଡ଼ି ଅଛି। 2008 ମସିହାରେ ମହିଳାଙ୍କ ପାଇଁ 33% ବିଲ୍ ପାର୍ଲାମେଣ୍ଟରେ ଆଗତ ହେଲା। 2010 ମସିହାରେ ରାଜ୍ୟସଭାରେ ପ୍ରଥମେ ସେ ବିଲ୍ ପାସ୍ ହେଲା, କିନ୍ତୁ ଲୋକସଭାରେ ଏଇ ନେତାମାନେ କରେଇଦେଲେନି।
ପାରିତ ହେଲା, କିନ୍ତୁ ଲୋକସଭାରେ ଅନୁମୋଦନ ମିଳିଲାନି।
ମୁଁ କହୁନି ଯେ ବିଜେପି ସେତେବେଳେ ବିରୋଧ କରିଥିଲା ବୋଲି, ମୁଁ ସେ କଥା କହୁନି। ଯେତେ ଜାତି ଆଉ ଧର୍ମ କୁ ଆଧାର କରିକି ଯେତେ ସବୁ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳ ଅଛନ୍ତି, ତୃଣମୂଳ କଂଗ୍ରେସ ସମେତ ୟାକୁ ବିରୋଧ କଲେ, ତାଙ୍କ ପତିଆରା କମିଯିବ। ତେଣୁ କ'ଣ ନା କ'ଣ ଆଳ ଦେଖି ଏ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏମାନେ ସବୁ ବିରୋଧ କଲେ ସେତେବେଳେ।
ବିରୋଧ କଲେ, ହଁ,
ଯାହା ହଉ ସେ ହେଇପାରିଲାନି, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିନି। 2010ରୁ ଆଜି ଦେଖନ୍ତୁ 2019 ହେଲାଣି, ଏ 9 ବର୍ଷ ଭିତରେ ଆପଣ ବିଜେଡ଼ି ପାର୍ଟିରୁ କେତେବେଳେ ଶୁଣିଛନ୍ତି ମହିଳାଙ୍କ ପାଇଁ ସଂରକ୍ଷଣ?
19, ହଁ।
କାହିଁ ଶୁଣିନାହାନ୍ତି? ଆପଣ ଯଦି ଗୋଟେ ପ୍ରସଙ୍ଗକୁ ଆଧାର କରିକିରି ଜନମତ ସୃଷ୍ଟି କରିବାକୁ ଚାହାନ୍ତି, ଯଦି ନଭେମ୍ବର ମାସରେ ଆପଣ ରିଜଲ୍ୟୁସନ୍ ଆସେମ୍ବଲିରେ ପାସ୍ କରି ଦେଇପାରିଲେ, ଆପଣ କ'ଣ ଚାହିଁଥିଲେ 2010 ପରଠୁ କରିପାରିନଥାନ୍ତେ?
ଆଉ ତାପରେ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ମଧ୍ୟ ଜାଣିଛି ଯେ ରିଜଲ୍ୟୁସନର କିଛି ମାନେ ନାହିଁ ଯେପର୍ଯ୍ୟନ୍ତ ସଂସଦରେ ଆଇନ ନ ଆସିଛି।
ରିଜଲ୍ୟୁସନର କିଛି ମାନେ ନାହିଁ। ଇଏ ଯେତେବେଳେ ଇଲେକ୍ସନ ପାଖେଇ ଆସେ, ସେମାନେ ଦେଖୁଛନ୍ତି ଆଜିକାଲି ମହିଳାମାନେ ବେଶ ସଂଖ୍ୟାରେ ଶିକ୍ଷିତ ହେଲେଣି, ସେମାନେ ମଧ୍ୟ ଆଗକୁ ଆସି ଯାହା ମୁଁ କହୁଥିଲି ଭୋଟ ଦେବାକୁ ଅଧିକ ସଂଖ୍ୟାରେ ଆସୁଛନ୍ତି। ଏମାନେ ବର୍ତ୍ତମାନ ନେତାମାନେ ଦେଖୁଛନ୍ତି, ବିଶେଷ କରି ବିଜେଡ଼ି କଥା ଯାହା ଆପଣ କହୁଥିଲେ, ଯେ କାଳେ ଆମ ହାତରୁ ମହିଳାମାନଙ୍କର ଭୋଟ ଖସିଯିବ କି। ମୁଁ ଏଇଠି ଆପଣଙ୍କୁ ଗୋଟେ ଚୁମ୍ବକରେ ଖାଲି ଗୋଟେ କଥା କହିବାକୁ ଚାହୁଁଛି।
ଆଜ୍ଞା,
2014ରେ ୟୁପିଏ ସରକାର ଥିଲା କେନ୍ଦ୍ରରେ, ମହିଳାମାନେ ସିଧାସଳଖ ବେନିଫିଟେଡ୍ ହେବେ, ଲାଭବାନ ହେବେ ଏଭଳି କୌଣସି ସ୍କିମ୍ ନଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ବା ଯଦି ବା କିଛି ଥିବ ମହିଳାମାନେ ସେଥିରୁ ସିଧାସଳଖ କିଛି ଲାଭବାନ ହେଉନଥିଲେ। 2014ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ମୁଁ କେବଳ 5ଟି ଯୋଜନା କଥା କହୁଛି।
ଯାହାର ସିଧାସଳଖ ଲାଭ କେବଳ ମହିଳାମାନେ ପାଇଲେ। ଆପଣ ଯେମିତି ବାଜପେୟୀଙ୍କ ସରକାରଙ୍କୁ କହୁଛନ୍ତି, ଏ ସରକାର ଅମଳରେ ଯାହା କିଛି ହେଇଥିଲା ଆମେ ଆଖିରେ ଦେଖିପାରୁଛୁ, ଗୋଟେ ସରକାର କିଛି କରିଛି ବୋଲି ଦେଖିପାରୁଛୁ। ସେମିତି ଗଲା 4.5 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଆପଣ ଦେଖିବେ 5ଟା ସ୍କିମ୍। ଏକରେ ଦେଖନ୍ତୁ ଉଜ୍ଜଳା ସ୍କିମ୍। ଉଜ୍ଜଳା ସ୍କିମ୍ରେ ଆଜିକା ଦିନରେ ଉଜ୍ଜଳା ସ୍କିମ୍ରେ 36 ଲକ୍ଷ ଲୋକଙ୍କୁ ଉଜ୍ଜଳା ସ୍କିମ୍ରେ ଦିଆହେଇଛି। 2011 ସେନ୍ସସ୍ ଅନୁସାରେ ଓଡ଼ିଶାରେ ପ୍ରାୟ କୋଟିଏ ପରିବାର, ତା ଦେହରୁ 36 ଲକ୍ଷ ପରିବାର ଉଜ୍ଜଳା ସ୍କିମ୍ରେ ଲାଭବାନ ହେଇଛନ୍ତି। ଉଜ୍ଜଳା ସ୍କିମ୍ କ'ଣ? ଗୋଟେ ଗ୍ୟାସ୍ ସିଲିଣ୍ଡର ଦିଆଯିବ ଏବଂ ଚୁଲାଟେ ଦିଆଯିବ। ଆପଣ କହିଲେ ଗୋଟେ ଡିସକାଉଣ୍ଟ ରେଟ୍ରେ ଚୁଲା,
ଆପଣ କହୁଛନ୍ତି ଯେ ଏଇସବୁ ଯୋଜନା ଯେହେତୁ ଆସିଛି ଏବଂ କୋଉଠି ନା କୋଉଠି ବିଜେଡିର ଭୟ ରହୁଛି କାଳେ ଢଳିଯିବେ ଭୋଟର କେନ୍ଦ୍ର ସରକାରଙ୍କ ଆଡ଼କୁ ବା ବିଜେପି ଆଡ଼କୁ।
ହଁ, କାହିଁକିନା ଉଜ୍ଜଳା ସ୍କିମ୍ ଯେମିତି ମହିଳାମାନଙ୍କୁ ଲାଭବାନ ଦେବ, ପାଇଖାନା ସ୍କିମ୍ ସେମିତି। ଗାଁରେ ପାଇଖାନାଟେ ନଥିଲେ ସବୁଠୁ ହଇରାଣ କିଏ ହୁଅନ୍ତି? ମହିଳାମାନେ ହୁଅନ୍ତି। ଉଜ୍ଜଳା ସ୍କିମ୍, ପାଇଖାନା ସ୍କିମ୍, ଜନଧନ।
ଓକେ ଶ୍ରୀଯୁକ୍ତ ଶତପଥୀ, କିନ୍ତୁ ଆ ପରେ ବି ଯଦି ଦେଖିବା ପ୍ରକୃତରେ ଏକଥା ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ସଂସଦରେ ଆଇନ ନ ଆସିଛି ସେ ପର୍ଯ୍ୟନ୍ତ ରିଜର୍ଭେସନ ଦେଇହେବନି।
ହଁ
କିନ୍ତୁ ତାପରେ ବି ଯଦି ବିଜେଡି ପ୍ରଥମେ କଥାକୁ ଉଠେଇଛି ବା ଏତେ ଫୋକସ୍ ଦେଉଛି, ଏତେ ଗୁରୁତ୍ୱ ଦେଉଛି, ଯଦି 33% ଆମେ ଦେଖିବା ତାହେଲେ ପାଖାପାଖି ବିଧାନସଭାରେ 49ଟି ସିଟ୍ ମହିଳାଙ୍କୁ ଦେବାକୁ ପଡ଼ିବ। ଏଥର ନିର୍ବାଚନରେ ବିଜେଡି ତାହା କରିପାରିବ କି? ଚ୍ୟାଲେଞ୍ଜେସ୍ କ'ଣ ରହିବ?
ନା, ଦେଖନ୍ତୁ, ପ୍ରଥମ କଥା ତ ଏ ସମ୍ପର୍କୀୟ ଆଇନ ଆଉ ବର୍ତ୍ତମାନ ହେଇପାରିବ ନାହିଁ। କାଲିଠୁ ଲୋକସଭା ଏବଂ ରାଜ୍ୟସଭା ପାର୍ଲାମେଣ୍ଟ ସରିଯାଇଛି, ଆଉ ପାର୍ଲାମେଣ୍ଟ ହେବନି ନିର୍ବାଚନ ପୂର୍ବରୁ, ତେଣୁ ଆଇନ ହେଇପାରିବନି। ଏକ ଦୁଇରେ ଯଦି ବା କିଛି ଆଇନ ସେଥିପାଇଁ କରିବାକୁ ପଡ଼ିବ, କେବଳ ପାର୍ଲାମେଣ୍ଟ ହିଁ କରିବ, ବିଧାନସଭାରେ ହେଇପାରିବନି।
ଆଜ୍ଞା,
ତିନି, ଯଦି ପ୍ରକୃତରେ କୌଣସି ରାଜନୈତିକ ଦଳ ମହିଳା ସଶକ୍ତିକରଣ ଉପରେ ପ୍ରକୃତରେ ତାଙ୍କର ଆସ୍ଥା ଥାଏ, ବିଶ୍ୱାସ ଥାଏ, ଗୁରୁତ୍ୱ ଦେଉଥାନ୍ତି, ବିଶେଷ କରି ବିଜେଡ଼ି ଯେହେତୁ କହୁଛି, ବର୍ତ୍ତମାନ ସେମାନେ ଚାହିଁଲେ 147ଟି ବିଧାନସଭା ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ସେମାନେ ମନୋନୟନ କରିବେ, 33% ତା ଦେହରୁ ସେମାନେ ମହିଳାମାନଙ୍କୁ ଦିଅନ୍ତୁ। ଯଦି ମହିଳାମାନଙ୍କୁ
ନାଇଁ, ଦେଲେ ଚ୍ୟାଲେଞ୍ଜେସ୍ କ'ଣ ଆସିବ? କାହିଁକି ନା ଯଦି ଦେଖିବେ ଯେଉଁମାନେ ପୁରୁଷ ଆଶାୟୀ ଥିବେ ସେମାନେ ମଧ୍ୟ ନିରାଶ ହେବେ, ଦଳ ଭିତରେ ମଧ୍ୟ କନ୍ଦଳ ବଢ଼ିପାରେ, ଏସବୁ ବି ସମସ୍ୟା ଆସିବ ନା ନାହିଁ?
ନିଶ୍ଚିତ ଭାବରେ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। 33% ଯଦି ପ୍ରାର୍ଥୀ ଦିଆଯାଏ ମହିଳାମାନଙ୍କୁ, ବିଜେଡ଼ି ଦଳ ଦେଉ କି ବିଜେପି ଦେଉ କି କଂଗ୍ରେସ ଦେଉ, ଯିଏ ବି ଦିଅନ୍ତୁ, ନିଶ୍ଚିତ ପୁରୁଷ ପ୍ରାଧାନ୍ୟ ସମାଜରେ ୟା ପାଇଁ ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ, ଏଥିରେ କିଛି ସନ୍ଦେହ ନାହିଁ। ଶୁଣନ୍ତୁ, ଆପଣ ପ୍ରତିବନ୍ଧକକୁ ଡରିକିରି ଯଦି ଗୋଟେ କୌଣସି ପ୍ରସଙ୍ଗ ଉପରେ ଆପଣଙ୍କର ହୃଦବୋଧ ହେଉଛି ଏଇଟା ଠିକ୍, ତାହେଲେ ସରକାରରେ ଥିବା ବ୍ୟକ୍ତି, ପବ୍ଲିକ ଲାଇଫରେ ଥିବା ବ୍ୟକ୍ତି, ରାଜନୈତିକ ଦଳମାନେ ତାକୁ ଆଗକୁ ନେବା ଦରକାର। ଯାହା ପ୍ରତିବନ୍ଧକ ଆସିବ ଆସିବ। ଯଦି ଆପଣ କନଭିନ୍ସଡ, ଯଦି ଆପଣଙ୍କର ହୃଦବୋଧ ହେଉଛି ସଶକ୍ତିକରଣ ହେବା ଦରକାର, ମହିଳାମାନଙ୍କୁ ଆଗକୁ ଦେବା ଦରକାର, ତାଙ୍କୁ ଅଧିକ ସଂଖ୍ୟକ ସିଟ୍ ଦେବା ଦରକାର, ତାହେଲେ ଆପଣ କରନ୍ତୁ। ପ୍ରତିବନ୍ଧକତା ଆସିବ, ପ୍ରତିବନ୍ଧକ କେଉଁଥିରେ ନ ଆସିବ? ଆପଣ ମନକୁ ମନ ସବୁ ଜିନିଷ ଏମିତି ହେଇଯାନ୍ତା କି? ତେଣୁ ପ୍ରଥମେ ମୁଁ ଭାବୁଛି ଯେହେତୁ ବିଜେଡ଼ି,
କିନ୍ତୁ ଯଦି ପୂର୍ବ ରେକର୍ଡକୁ ଦେଖିବା, 2004ରେ ଯଦି ବିଜେଡି କଥା ଦେଖିବା, ଲୋକସଭା ପାଇଁ ମାତ୍ର 2 ଜଣ ମହିଳାଙ୍କୁ ଟିକେଟ୍ ମିଳିଥିଲା, 2009ରେ ଆଦୌ ନଥିଲା ଏବଂ 2014ରେ 3 ଜଣଙ୍କୁ ମିଳିଥିଲା। ଆଉ ଯଦି ଆମେ ମନ୍ତ୍ରିମଣ୍ଡଳ କଥା ବି ଯଦି ଗୋଟେ ହିସାବକୁ ନେବା ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 20 ଜଣ ମନ୍ତ୍ରୀ ଆଉ ତାଙ୍କ ଭିତରୁ ମାତ୍ର 2 ଜଣ ମହିଳା ମନ୍ତ୍ରୀ। ଆ ଭିତରେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ମହିଳାଙ୍କ ପାଇଁ ଆନ୍ତରିକତା ଥିଲା ନା ହଠାତ୍ ଏ ଆନ୍ତରିକତା ଆସିଲା, ଯେହେତୁ ମହିଳା ଭୋଟ ଗୋଟେ ବଡ଼ ଭୋଟ ରାଜ୍ୟରେ 1 କୋଟି 54 ଲକ୍ଷରୁ ମଧ୍ୟ ଅଧିକ?
ଏକଥା ସତ, ମୁହଁରେ ଯେତେ ଯାହା କୁମ୍ଭୀର କାନ୍ଦଣା କାନ୍ଦିଲେ ମଧ୍ୟ ମହିଳାଙ୍କ ପାଇଁ ଯେତିକି ସେମାନେ ଦରଦ ଦେଖେଇବା କଥା, ସେ ପ୍ରକୃତରେ ତାଙ୍କ ମନ ଭିତରେ ସେତିକ ନାହିଁ। କେବଳ ମହିଳାମାନଙ୍କୁ ଆକୃଷ୍ଟ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କ ଭିତରେ ଗୋଟେ କୁହେଳିକା ସୃଷ୍ଟି କରିବା ପାଇଁ ଯେ ଆମେ ଆପଣମାନଙ୍କ ପାଇଁ ଫାଇଟ୍ କରୁଛୁ, ଆମେ ଆପଣଙ୍କ ପାଇଁ କାନ୍ଦୁଛୁ, ଇଏ ଗୋଟେ କେବଳ ପ୍ରଚାର ସର୍ବସ୍ୱ କାର୍ଯ୍ୟ କରିବା ପାଇଁ, ଏଇଟା କେବଳ ଭୋଟ ପାଇଁ କରାଯାଉଛି। ପ୍ରକୃତରେ ଆପଣ ଯାହା କହିଲେ, ଯଦି ମହିଳାମାନଙ୍କ ପାଇଁ ଏତେ ଥାନ୍ତା, ସେମାନଙ୍କର ଦରଦ ଥାନ୍ତା ଯେ ମହିଳାମାନେ ଅଧିକ ସଂଖ୍ୟାରେ ବିଧାନସଭାକୁ ଏବଂ ଲୋକସଭାକୁ ଆସନ୍ତୁ, ତାହେଲେ କ'ଣ ଏତେ ଅସୁବିଧା ଥିଲା?
କିନ୍ତୁ ବିଜୁ ଜନତା ଦଳ ଯଦି ଏଭଳି କରୁଛି, ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦେଉଛି, ତାହେଲେ ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆସିବ। ଯଦି ସେମାନେ ନ ଦେଉଛନ୍ତି ବା ଯୋଗ୍ୟ ପ୍ରାର୍ଥୀ ସେତିକି ଦେଇପାରୁଛି ବିଜେଡି, ତାହେଲେ ତାଙ୍କ ପାଇଁ ବି ଚ୍ୟାଲେଞ୍ଜ ଆସିବ। ଏବଂ ରାଜନୈତିକ ସମୀକରଣକୁ ଆ ଭିତରେ ଆପଣ କିଭଳି ଦେଖିବେ ଯଦି ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ମିଳୁଛି?
ଆଜ୍ଞା ଶୁଣନ୍ତୁ, ଯେତେ ରାଜନୈତିକ ଦଳର ଆପଣ ନାଁ ନିଅନ୍ତୁ, ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମସ୍ତେ ଗୋଟିଏ ଲାଉର ମଞ୍ଜି। ଆପଣ ଭାବନ୍ତୁନି ଯେ ଏଇ ଦଳଟା ମହିଳାମାନଙ୍କ ପାଇଁ ବେଶୀ କାନ୍ଦୁଛି, ଏଇ ଦଳ କମ୍ କାନ୍ଦୁଛି, ଏଇ ଦଳ ପ୍ରକୃତରେ ଚାହୁଁଛି ଅଧିକା ସଂଖ୍ୟାରେ ମହିଳା ଆସନ୍ତୁ, ଏଇ ଦଳ ଚାହୁଁଛି କମ୍ ସଂଖ୍ୟାରେ ମହିଳା ଆସନ୍ତୁ, ସେମିତି ନୁହନ୍ତି। ସମସ୍ତଙ୍କର ମାନସିକତା, ମୁଁ ଯାହା ପ୍ରଥମରୁ କହୁଥିଲି, ଗୋଟେ ପୁରୁଷ ପ୍ରାଧାନ୍ୟ ରାଜ୍ୟରେ, ପୁରୁଷ ପ୍ରାଧାନ୍ୟ ସମାଜରେ ସମସ୍ତଙ୍କର ମାନସିକତା ଏକା। ତେଣୁ ସେଇଥିଲାଗି ମୁଁ କହିଲି ଗୋଟିଏ ଲାଉର ସମସ୍ତେ ମଞ୍ଜି, ତା ଦେହରୁ କିଏ ଟିକେ ଅଧିକା, କିଏ ଟିକେ କମ୍। ଇଏ ଟିକେ ରିଜଲ୍ୟୁସନ୍ ପାସ୍ କରିଦେଲେ, ଯେହେତୁ ୟାଙ୍କର ମେଜରିଟି ଅଛି 147 ବିଧାନସଭାରେ ସରକାରରେ ଅଛନ୍ତି, ଇଏ ଗୋଟେ ରିଜଲ୍ୟୁସନ୍ ପାସ୍ କରିଦେଲେ। ଅନ୍ୟମାନେ ଚାହିଁଥିଲେ ମଧ୍ୟ ସେ ରିଜଲ୍ୟୁସନ୍ ସେମାନେ ବି ପାସ୍ କରିପାରିଥାନ୍ତେ, ତାଙ୍କର ନାହିଁ ବୋଲି କରିପାରିନାହାନ୍ତି। ତେଣୁ ପ୍ରକୃତରେ ଯଦି ପ୍ରସଙ୍ଗ ଭିତ୍ତିରେ ସେମାନେ ଯାଇଥାନ୍ତେ, ଏ କଥାକୁ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ କ୍ଷମତାରେ ନଥାଇକିରି ମଧ୍ୟ କଂଗ୍ରେସ କରିନଥାନ୍ତା। 2010 ମସିହାରେ ତ କଂଗ୍ରେସ ଏ କଥା ଉଠେଇଥିଲା, କଂଗ୍ରେସ ତ ବିଲ୍ ଆଣିଥିଲା, ବିଜେପି ମଧ୍ୟ ତାକୁ ସମର୍ଥନ ଦେଇଥିଲା। ମୋର କହିବା କଥା ଠିକ୍ ଅଛି, ବିଜେଡି ତାର କରିନି। 2010ରୁ 2019 ଭିତରେ କଂଗ୍ରେସ ହଉ କି ବିଜେପି ହଉ, ରାଜ୍ୟ ସ୍ତରରେ ଅନ୍ତତଃ କେତେ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି, କେତେ ପବ୍ଲିକ ଓପିନିଅନ କ୍ରିଏଟ୍ କରିବା ପାଇଁ କେତେ ଥର ଦାବି ଜଣାଇଛନ୍ତି, ସେମାନେ କିଛି ବି ଜଣାଇ ନାହାନ୍ତି। ସେଇଥିପାଇଁ ମୁଁ କହିଲି ଯେ ନିର୍ବାଚନ ପାଖେଇ ଆସିଲେ ଭୋଟରମାନଙ୍କୁ ନାନା ପ୍ରକାର ଲୋଭ ଦେଖେଇକିରି ଆମେ ଆପଣଙ୍କ ପାଇଁ କାନ୍ଦୁଛୁ, ଆମେ ଆପଣଙ୍କ ପାଇଁ କରୁ।
ଏବଂ ଯେହେତୁ ମହିଳା ଏକ ବଡ଼ ବଡ଼ ଭୋଟ ବ୍ୟାଙ୍କ, ତେଣୁକରି ତାକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର।
ମହିଳାମାନେ ଏକ ବଡ଼ ଭୋଟ ବ୍ୟାଙ୍କ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, ନିର୍ବାଚନରେ ମହିଳାଙ୍କ ସଂରକ୍ଷଣ କଥା ତ କୁହାଯାଉଛି, କାହିଁ ଏଇଥିପାଇଁ କୁହାଯାଉଛି ମହିଳାମାନେ ପଲିଟିକ୍ସକୁ ଆସନ୍ତୁ, ସେମାନେ ସଶକ୍ତିକରଣ ତାଙ୍କର ହେଇପାରିବ, ମହିଳାଙ୍କ ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପ୍ରକୃତରେ ଯଦି ତୃଣମୂଳ ସ୍ତରକୁ ଆମେ ଯିବା, ଯଦି ଗୋଟେ ମହିଳା ସରପଞ୍ଚଟିଏ ଅଛନ୍ତି, ଅନେକ ସମୟରେ ସେ ସିଧାସଳଖ ଆସୁନାହାନ୍ତି, ତାଙ୍କ ପଛରେ ତାଙ୍କ ସ୍ୱାମୀ ପଲିଟିକ୍ସକୁ ଆସୁଛନ୍ତି, ତାଙ୍କ ଦିଅର ପଲିଟିକ୍ସକୁ ଆସୁଛନ୍ତି, ତାଙ୍କ ପରିବାରର ଆଉ କିଏ ଆସୁଛନ୍ତି। ଯଦି ଏମିତି ହେବ, ପ୍ରକୃତରେ କ'ଣ ମହିଳା ସଶକ୍ତ ହେଇପାରିବେ କି?
ନା, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଆମେ ନିଜେ ବର୍ତ୍ତମାନ ପ୍ରାକ୍ଟିକାଲି ଯାହା ଦେଖୁଛେ, ଆଖିରେ ଯାହା ଦେଖୁଛେ, ପଞ୍ଚାୟତ ସ୍ତରରେ ବହୁ ଜାଗାରେ ମହିଳା ସରପଞ୍ଚ ହୁଅନ୍ତୁ କି ମହିଳା ୱାର୍ଡ଼ ମେମ୍ବର ହୁଅନ୍ତୁ, ଏପରିକି ଜିଲ୍ଲା ପରିଷଦ ମହିଳା ମଧ୍ୟ ହୁଅନ୍ତୁ, ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି ପ୍ରକୃତରେ ନାଁକୁ ମାତ୍ର ପ୍ରତିନିଧି ହେଉଛନ୍ତି ମହିଳା, କିନ୍ତୁ ପ୍ରକୃତରେ ସବୁ କାମ କରୁଛନ୍ତି ତାଙ୍କ ଘରର ଲୋକ, ତାଙ୍କ ସ୍ୱାମୀ ବା ତାଙ୍କ ଘରର ଆଉ କୌଣସି ପୁରୁଷ ଲୋକ।
ଆଉ ଏଇ ସଂଖ୍ୟା ଅଧିକ, ଏମିତି ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ଅଧିକ, ମହିଳା ପ୍ରତିନିଧିଙ୍କ ସଂଖ୍ୟା।
ହଁ, ନିର୍ବାଚିତ ପ୍ରତିନିଧିଙ୍କ ସଂଖ୍ୟା ଅଧିକ, କିନ୍ତୁ ତାଙ୍କ ନାଁରେ ଆକ୍ଚୁଆଲି ତାଙ୍କ ପରିବାରର ଲୋକେ ବା ତାଙ୍କ ସ୍ୱାମୀ ସିଏ ପ୍ରକୃତରେ ସେଠି ସରପଞ୍ଚ। ମହିଳା ହେଉଛନ୍ତି ସରପଞ୍ଚ କାଗଜପତ୍ରରେ, ତାଙ୍କ ସ୍ୱାମୀ ହେଉଛନ୍ତି ଆକ୍ଚୁଆଲି ଡି ଫ୍ୟାକ୍ଟୋ ସରପଞ୍ଚ। ଏଇ ପରିସ୍ଥିତିର ଉନ୍ନତି କେତେବେଳେ ହେବ? ଦେଖନ୍ତୁ, ପ୍ରଥମେ ନଥିଲା, ପ୍ରଥମ ଥର ପାଇଁ ଗୋଟେ ଆରମ୍ଭ ହୋଇଛି। ମହିଳାମାନେ ଅଧିକରୁ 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 ସଚେତନ ହେଉଛନ୍ତି, ଶିକ୍ଷିତ ହେଉଛନ୍ତି। ଆଜି ଯାହା ଆପଣ ଦେଖୁଛନ୍ତି ଯେ ତାଙ୍କୁ ଆଗରେ ସଖୀ ଖଣ୍ଡେଇ ଭଳିଆ ବସେଇକିରି ତାଙ୍କ ପଛରେ ତାଙ୍କ ସ୍ୱାମୀ ବା ତାଙ୍କ ପରିବାରର ଲୋକେ ପ୍ରକୃତରେ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ଇଏ ପରିସ୍ଥିତି ଆପଣ ଆଜି ଯାହା ଦେଖୁଛନ୍ତି, ଅତୀତରେ ଯାହା ଦେଖିଥିଲେ ତାର ବହୁତ ମାତ୍ରାରେ ଉନ୍ନତି ହେଇକିରି ଆଜି ଏ ଅବସ୍ଥା ଦେଖୁଛନ୍ତି। ଆଉ 5 ବର୍ଷ ପରେ, ଆଉ 10 ବର୍ଷ ପରେ ଆପଣ ଦେଖିବେ ଏ ପରିସ୍ଥିତି ଆଉ ନଥିବ। ସେତେବେଳେ ମହିଳାମାନଙ୍କୁ ଯେତିକି ଯାହା ସୁବିଧା ଦିଆଯାଇଛି।
ଓକେ, ପୁରା ସଂକ୍ଷେପରେ ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା। ଯଦି ସବୁ ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ତିନିଟି ରାଜନୈତିକ ଦଳ ଯଦି 2019 ବା ଆଗାମୀ ନିର୍ବାଚନରେ, ସାଧାରଣ ନିର୍ବାଚନରେ ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦେଉଛନ୍ତି, ଓଡ଼ିଶା ରାଜନୀତିକୁ ଏହା ଗୋଟେ ନୂଆ ଦିଶା ଦେବ କି?
ଦେଖନ୍ତୁ, ଅଧିକା ରାଜନୀତି, ଅଧିକା ପ୍ରାର୍ଥୀ ସେମାନେ ଦେବା ଉଚିତ, ସମସ୍ତେ କହିବେ ଏ କଥା। କିନ୍ତୁ କୌଣସି ରାଜନୈତିକ ଦଳ ଖାଲି ଗୋଟେ 33% ନାଁରେ ଯେ ଦେବ ଏମିତି ବି କିଛି ଭାବିବା ଭୁଲ। କାହିଁକି ନା କାହାକୁ ପ୍ରାର୍ଥୀ କରାଯାଏ କୌଣସି ରାଜନୈତିକ ଦଳ ତରଫରୁ, ଯାହାଙ୍କର ଜିତିବାର ସମ୍ଭାବନା ଦଳ ଅନୁଭବ କରେ ଅଧିକା ଅଛି ବୋଲିକିରି, ସେ ମହିଳା ହେଇପାରନ୍ତି, ସେ ପୁରୁଷ ହେଇପାରନ୍ତି।
ଅଧିକ ଥିବ। ଓକେ ଓକେ,
ଯେହେତୁ ମହିଳାମାନେ ବେଶୀ ଆଗକୁ ଆସିପାରିନାହାନ୍ତି ଏପର୍ଯ୍ୟନ୍ତ, କମ୍ ଅଛନ୍ତି, ତେଣୁ ଆସ୍ତେ ଆସ୍ତେ ଆପଣ ଦେଖିବେ ସେଇ ଜାଗାରେ ଆପଣ ଯେତେବେଳେ ପ୍ରାର୍ଥୀ ଚୟନ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ପୁରୁଷ ଲୋକର ଜିତିବାର ସମ୍ଭାବନା ଦଳ ପକ୍ଷ ଦଳ ଅନୁଭବ କରିପାରେ ଅଧିକା, ସ୍ତ୍ରୀ ଲୋକଟାକୁ ନ ଅଧିକା। ଯେଉଁ ଜାଗାରେ ଆପଣ ଦେଖିବେ ସ୍ତ୍ରୀ ଲୋକଙ୍କର, ମହିଳା ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ଅଧିକା ଅଛି, ଦଳ ମଧ୍ୟ ସେଠି ପ୍ରାର୍ଥୀ ଦେଉଛି, କିନ୍ତୁ ତାଙ୍କ ସଂଖ୍ୟା ସେତେ ଅଧିକା ହେଇନି। 1951, ମୁଁ ଖାଲି ଶେଷ କଥା ପ୍ରତିକ୍ରିୟା ଦେଉଛି, 1951ରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଇଛି ଆପଣ ଦେଖନ୍ତୁ, ମହିଳାମାନଙ୍କର ପ୍ରତିନିଧିତ୍ୱ ବା ମହିଳାମାନଙ୍କର ସଂଖ୍ୟା ପାର୍ଲାମେଣ୍ଟ ବିଧାନସଭାରେ ଆସ୍ତେ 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 ବଢ଼ି ଚାଲିଛି।
ନିହାତି ଭାବେ ଶ୍ରୀଯୁକ୍ତ ଶତପଥୀ। ଓକେ, ପୁରା ସଂକ୍ଷେପରେ। ହଁ,
ଇଏ ଥରକରେ ହେବନି।
ଆଉ ବିଭିନ୍ନ ରାଜନୈତିକ ଦଳଙ୍କର ଆନ୍ତରିକତା ଥାଉ କି ନଥାଉ, ପଲିଟିକ୍ସ ପାଇଁ ହଉ ପଛେ, ଯଦି ବି ସେମାନେ ମହିଳାଙ୍କୁ ଅଗ୍ରାଧିକାର ଦେଉଛନ୍ତି, ତାହେଲେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ନିଶ୍ଚିତ ଭାବେ ଆଉ ଗୋଟିଏ ପାଦ ଆଗକୁ ନେଇଯିବ ଆମ ଦେଶର ମହିଳାଙ୍କୁ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର ମିଡ୍ ଡେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।